ପିସି ସଭାପତି କିଏ ହେବ ସେ ଫାଇନାଲ ହେଇନି। ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ରହିବ। ଏଇଟା କିଏ କାଟି ପାରିବେନି। ଆମେ ଦଳ ବଦଳି ନ ପାରୁ, ଛିଡ଼ା ନ ହୋଇପାରୁ କିମ୍ବା ଟିକଟ ନ ନେଇପାରୁ, କିନ୍ତୁ ଦଳ ବଦଳାଇବା ପ୍ରଶ୍ନ ଉଠୁନି। ଏବଂ ଏ ଅସନ୍ତୋଷକୁ ତ ନିଶ୍ଚୟ ଆମେ ରାହୁଲ ଗାନ୍ଧୀ ପାଖକୁ ଯାଇକରି ଅସନ୍ତୋଷ କଥା କହିକିରି ଆସିବୁ। ହଁ, ବିଧାୟକ ଭିତରେ ଯେକୌଣସି ବିଧାୟକ ଦେବା ଉଚିତ, କାହିଁ ଦେବେନି? ବିଧାୟକ କାର୍ଯ୍ୟକାରୀ ସଭାପତି ହେଲେ କ'ଣ ପାଇଁ ଢୋ? ବିଧାୟକମାନେ ନିଷ୍ପତ୍ତି ନେବୁ, ମୁଁ ନେବାର ନାହିଁ ବୋଲି କହିବାଟା ଭୁଲ। ଆମେ ବିଧାୟକମାନେ ନିଷ୍ପତ୍ତି ନେବୁ, କିନ୍ତୁ ଆମ ଭିତରେ ଅସନ୍ତୋଷ ଜାରି ରହିବ। ହଁ, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଆସି ଜଏନ୍ କରିବାଟା ସ୍ୱାଗତଯୋଗ୍ୟ। ଏବଂ ଓଡ଼ିଶାରେ ଯଦି ଷ୍ଟ୍ରାଟେଜି ନିଆଯାଏ, ଠିକ୍ ଭାବରେ କାର୍ଯ୍ୟ କରାଯାଏ, ଠିକ୍ ଭାବରେ ଯଦି ଫୁଟବଲ ଖେଳାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଲ ହେବ। କଂଗ୍ରେସର ପାରମ୍ପରିକ ଭୋଟ ରହିଛି ଏବଂ ତା ସହିତ କଂଗ୍ରେସର ନବେକଳବର ହେବ, ଲୋକଙ୍କର ଗୋଟେ ବିଶ୍ୱାସ ଆସିବ। ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ଯଦି ଜଣକୁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ବିଧାୟକମାନଙ୍କ ଭିତରୁ କଲେ 9 ଜଣ ବିଧାୟକ ଗୋଟେ ଜିଲ୍ଲାକୁ ଯିବେ, ସମସ୍ତେ ଗୋଟେ ଦବଦବା ରହିବ। 9ଟା ବିଧାୟକ ଗଲାବେଳକୁ ଗୋଟେ ଜିଲ୍ଲାକୁ 8 ଜଣ 9 ଜଣ ଗଲାବେଳକୁ ନିଶ୍ଚିତ ଭାବରେ ଦବଦବା ରହିବ।